ଆଜି ଭାରତୀୟ ନୌସେନା ଦିବସ। ପ୍ରତିବର୍ଷ ଡିସେମ୍ବର 4ରେ ଦେଶର ସୈନିକମାନଙ୍କୁ ସ୍ମରଣିକ କରି ନୌସେନା ଦିବସ ପାଳନ କରାଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନା ଦିବସରେ ଦେଶର ନୌସେନା କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଆମର ସମସ୍ତ ସାହସୀ ନୌସେନା କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ନୌସେନା ଦିବସର ଶୁଭେଚ୍ଛା। ଭାରତର ନୌସେନା ନିର୍ଭରରେ ଆମ ଉପକୂଳ ସୁରକ୍ଷା ହୋଇଥାଏ। ଶତାବ୍ଦୀ ଧରି ଭାରତର ସମୃଦ୍ଧ ସାମୁଦ୍ରିକ ପରମ୍ପରାକୁ ମଧ୍ୟ ଆମେ ମନେ ରଖିଛୁ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନୌସେନା କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ସାନ୍ନା ଭରୋ ସାନ୍ନା ଭୋର। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନୌସେନା କର୍ମଚାରୀଙ୍କ ଅଭିନନ୍ଦନ ଜଣାଇ କହିଛନ୍ତି, ଜଳର ଭଗବାନ ଆମ ପାଇଁ ଶୁଭ ହୁଅନ୍ତୁ। ନୌସେନା ଦିବସ ଅବସରରେ ଭାରତର ସାମୁଦ୍ରିକ ସୀମାରେ ସଜାଗ ରଖିଥିବା ବୀରତ୍ୱମାନଙ୍କୁ ପ୍ରଣାମ। ସେମାନଙ୍କ ପରିବାରର ଧୈର୍ଯ୍ୟକୁ ନମସ୍କାର। ଏକ କୃତଜ୍ଞ ରାଷ୍ଟ୍ର ସର୍ବଦା ତୁମର ଅଦମ୍ୟ ସାହସ ଏବଂ ଜାତିର ସୁରକ୍ଷା ତଥା ସେବାର ଉତ୍ସର୍ଗୀକୃତ ଉପରେ ବିଶ୍ୱାସ କରେ। ତୁମ ପାଇଁ ଆମେ ଗର୍ବିତ। ଜୟ ହିନ୍ଦ। ଗୃହମନ୍ତ୍ରୀ ଅମିତ ଶାହ ସାହସୀ ନୌସେନା କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ନୌସେନା ଦିବସରେ ମୁଁ ଭାରତୀୟ ନୌସେନାର ସମସ୍ତ ସାହସୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ବର୍ଗକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ସାମୁଦ୍ରିକ ସୀମାକୁ ସୁରକ୍ଷା ଦେବା ଏବଂ ବିପର୍ଯ୍ୟୟ ସମୟରେ ଦେଶର ସେବା କରିବା ପାଇଁ ଅଦମ୍ୟ ପ୍ରତିବଦ୍ଧତା ପାଇଁ ଭାରତ ଆମର ଭୟଙ୍କର ନୀଳ ଜଳ ଶକ୍ତି ପାଇଁ ଗର୍ବିତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ନୌସେନା ଦିବସରେ ଅଭିନନ୍ଦନ ଜଣାଇଥିବା ବେଳେ ସେ କହିଛନ୍ତି ଯେ ଭାରତୀୟ ନୌସେନା ଦିବସ 2020 ଅବସରରେ ଉଲ୍ଲେଖନୀୟ ବାହିନୀକୁ ସମସ୍ତ କର୍ମଚାରୀଙ୍କୁ ମୋର ଶୁଭେଚ୍ଛା। ମୁଁ ତାଙ୍କର ବୀରତ୍ୱ, ସାହସ ଏବଂ ବୃତ୍ତିଗତ କାର୍ଯ୍ୟକୁ ନମସ୍କାର କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।